Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି CC 10ର କ୍ୱେଶ୍ଚନ୍ ଆନ୍ସର୍ 2025। ଆମର 10ଟା ଆସିଛି 1 ମାର୍କିଆ ଆଉ 4ଟା ଆସିଛି ଲଙ୍ଗ କ୍ୱେଶ୍ଚନ୍ 15 ମାର୍କିଆ। ପ୍ରଶ୍ନର ଉତ୍ତର ଦିଅ। କ୍ୱେଶ୍ଚନ୍ ନମ୍ବର 1, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। କ୍ୱେଶ୍ଚନ୍ ନମ୍ବର କ, ବିଲାତି ମାଲ ଯେ ବିକଇ ସେହି, କିଣୁଛନ୍ତି ପିଲା ପଇସା ଦେଇ, ଉକ୍ତ ପଙ୍କ୍ତିଟି କେଉଁ କବିତାରୁ ଆସିଛି? ଇଏ ଆମର ହାଟ ବାହୁଡ଼ା, ମୁଁ ହାଟ ବାହୁଡ଼ା କବିତାରୁ ଆସିଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର ଖ, ବନ୍ଦୀର ସ୍ୱଦେଶ ଚିନ୍ତା କବିତାରେ କବି କାହାକୁ ସମ୍ବୋଧନ କରି ଲେଖିଛନ୍ତି? ହେଇଯିବ ବସନ୍ତର ବାଟ। ନେକ୍ସଟ କ୍ୱେଶ୍ଚନ୍, କେଶରୀ ରାଜା ସୁବର୍ଣ୍ଣ କେଶରୀଙ୍କ କନ୍ୟା ଏବଂ ଚୋଡ଼ଗଙ୍ଗ ଦେବଙ୍କ ଉପେକ୍ଷିତା ନନ୍ଦିକାଙ୍କ ସମାଧିକୁ ଦେଖି କେଉଁ କବିତାଟି ରଚିତ? ହେଇଯିବ ଅସମାପିକା। ନେକ୍ସଟ କ୍ୱେଶ୍ଚନ୍, ସମୁଦ୍ର କନ୍ୟା କବିତାର କବି କିଏ? ଭାନୁଜୀ ରାଓ। ନେକ୍ସଟ କ୍ୱେଶ୍ଚନ୍, ଯାଦୁଘର କବିତା କେଉଁ ଧରଣର କବିତା? ଏ ହେଉଛି ପ୍ରଗତିବାଦୀ କବିତା। ନେକ୍ସଟ କ୍ୱେଶ୍ଚନ୍, କଞ୍ଚୁକୀର ଭାବନା କବିତାର କବି ହେଉଛନ୍ତି ରାଧାନାଥ ରାୟ, ଏଠି ଠିକ୍ ଅଛି। ଧରାବତରଣ କବିତାଟି ଏକ ସାମ୍ୟବାଦୀ କବିତା, ଏ ଭୁଲ ଅଛି। କାଠଗଡ଼ା ପାଣି ପିଇ କବିତାର କବି ଭାନୁଜୀ ରାଓ, ଏ ଭୁଲ ଅଛି, କାରଣ କାଠଗଡ଼ା ପାଣି ପିଇର କବି ହେଉଛନ୍ତି ବେଣୁଧର ରାଉତ, ଭାନୁଜୀ ରାଓ ହେଉଛନ୍ତି ସମୁଦ୍ର କନ୍ୟାର କବି। ନେକ୍ସଟ, ଧରାବତରଣ ଏକ ରୋମାଣ୍ଟିକ୍ କବିତା, ଇଏ ଆମର ଠିକ୍ ଅଛି। ଶ୍ରୀରାଧା ଏକ ସାମ୍ୟବାଦୀ କବିତା, ଇଏ ଭୁଲ ଅଛି। ଶ୍ରୀରାଧା ଏକ ପ୍ରେମଭିତ୍ତିକ କବିତା। ନେକ୍ସଟ ଲଙ୍ଗ କ୍ୱେଶ୍ଚନ୍ ଆମର, ମୁଁ ହାଟ ବାହୁଡ଼ା କବିତା ମାଧ୍ୟମରେ କବି ଫକୀରମୋହନଙ୍କ ଭାଷା ଓ ସଂସ୍କୃତି ପ୍ରୀତିର ପରିଚୟ ପ୍ରଦାନ କର, ଏଇଟା ମୁଁ ଲେଖିଛି। ନେକ୍ସଟ ମୁଁ ଲେଖିଛି ଅସମାପିକା କବିତାର ସାରମର୍ମ, ଶ୍ରୀରାଧା କବିତାର ମାଧ୍ୟମରେ କବି ରମାକାନ୍ତ ରଥଙ୍କ କୃତିତ୍ୱ ବର୍ଣ୍ଣନା କର, ମୁଁ ଲେଖିଛି। ଆଉ ଲେଖିଛି ମୁଁ ଉଠ କଙ୍କାଳ କବିତା ସମ୍ପର୍କରେ ନିଜସ୍ୱ ମତାମତ ଦିଅ।